ଜନ୍ମଦିନରେ ବଡ଼ ଭଉଣୀ ମୂଳ କୋରାପୁଟ ଜିଲ୍ଲା ଲେଖୁଛି ସାନ ଭଉଣୀ ଭୁବନେଶ୍ୱରକୁ ଚିଠି। ପ୍ରିୟର ଭଉଣୀ ଭୁବନେଶ୍ୱର, ଜନ୍ମଦିନର ଶୁଭେଚ୍ଛା। ମୁଁ 1936 ମସିହା ଏପ୍ରିଲ 1 ତାରିଖରେ ଜିଲ୍ଲା ଭାବେ ଜନ୍ମ ହେବାର 12 ବର୍ଷ ପରେ ତୁ ଜନ୍ମ ହୋଇଥିଲେ ମଧ୍ୟ କେତେ ବଡ଼ ହୋଇଗଲୁଣି, ବୁଢ଼ୀଟେ ହେଇଥା। ମୋର ଅନେକ ପୁଅ ଝିଅ ତୋ ପାଖକୁ ଯାଇ ପେଟ ପାଟଣା ପାଇଁ କାମ ଖୋଜୁଛନ୍ତି ତ ଆଉ କିଏ ମୋ ଘରେ ଅରଜିଥିବା ଅର୍ଥ ସମ୍ପଦ ଅଭିଜ୍ଞତାକୁ ତୋ ପାଖରେ ଢାଳି ଦେଇ ଘରଦ୍ୱାର କରି ରହିଲେଣି, ତୋ ପାଇଁ କାମ କଲେଣି। ଭଲ କଥା। ହେଲେ ମୁଁ ବଞ୍ଚିକି ଅଛି। ମୋର ଅନେକ ପୁଅ ଝିଅ ସେମାନଙ୍କ ଆସିବା ପାଇଁ ଅପେକ୍ଷା କରୁଛନ୍ତି ବୋଲି ମୋ ପିଲାଙ୍କୁ ଟିକେ ମନେ ପକାଇଦେ। ତୋ ଘରେ ସରକାର ବୋଲି ଜଣେ ମୋ ଘରର ଖଣି ଖୋଳିକି ଖୋଳାଇକି ବେପାର କରିକି ଲାଭବାନ ହେଉଛି ବୋଲି ଶୁଣିଲି। ମୋର ପାହାଡ଼, ଖଣିଜ ସମ୍ପଦ, ଜୈବ ବିବିଧତା, ନଦୀ ନାଳ ସରିଗଲେ ତୋ ଆଗରୁ ମୋ ଦେହ ଖରାପ ହୋଇଯିବ ବୋଲି ସେଦିନ ଡାକ୍ତର କହୁଥିଲେ। ଏସବୁକୁ ଠିକ୍ କରିବାର ଦାୟିତ୍ୱ ତୋ ଘରେ ଥିବା ସରକାର ନେବା କଥା। ସମୟ ପାଇଲେ ତୋ ଘରେ ରହୁଥିବା ମୋର ଆଉ ଏକ ତୋର ପିଲାମାନଙ୍କୁ ମୋ ଚିନ୍ତାର ବିଷୟ କହିବୁ। ତୋ ଘରେ ରହୁଥିବା ମୋ ପିଲାମାନେ ମୋ ଘରକୁ ଆସିଲେ ମୋ ପାଖରେ ଥିବା ପିଲାଙ୍କ ଦୁଃଖ କହିବି ବୋଲି ଆସୁନାହାନ୍ତି କି କଥା ହେଉନାହାନ୍ତି। ନହେଲେ ଆସିଲେ ବି ପର୍ଯ୍ୟଟକ ଓ ଅତିଥି ଭଳି ଆସିକି ପଳାଇ ଯାଉଛନ୍ତି। ହଉ, ସେମାନଙ୍କୁ କହିଦେ ଯେ ତାଙ୍କ ମାର ଦୁଃଖକୁ ଦୂର କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବା ପାଇଁ ଆଉ କହିବି ନାହିଁ। ଖରା ଛୁଟିରେ ଟିକେ ମୋର କୁଡ଼ିଆ ଘରକୁ ଆସିବା ପାଇଁ କହିଦେ ଭଉଣୀ। ଆଶୀର୍ବାଦ କରୁଛି, ଭଲରେ ଥା। ତୋ ବଡ଼ ଭଉଣୀ, ମୂଳ କୋରାପୁଟ ଜିଲ୍ଲା।